Hello everybody, welcome back to my channel, welcome to another new vlog. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଗୋଟେ ବହୁତ ଦିନ ପରେ ଯାଉଛି ବବଲି ସାଙ୍ଗରେ। ଅଫକୋର୍ସ ଏଇଟା ଘରେ ସମସ୍ତଙ୍କର ସିଚୁଏସନ୍ ମେ ବି ହେଇଥିବ। ବର୍ଷା ଦିନ ଯେହେତୁ ଆମ ଘରେ ବି ସବୁ ରୁମ୍ରେ ଏଇ ଅବସ୍ଥା, କପଡ଼ା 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 ଓ ଆଉ କପଡ଼ା ନାହିଁ ବୋଧେ, ଶୁଖିଯାଇଛି, କ୍ଲିନ୍ ହେଇଯାଇଛି। ଆଣ୍ଡ ଏଇ କପଡ଼ା ଗୁଡ଼ାକ I can't ignore, ମୋତେ ରିଆଲିଟି ଦେଖିବାକୁ ଅଛି ଆପଣମାନଙ୍କୁ। ସୋ ୟେସ୍, ମୁଁ ଆଜି ବହୁତ ଦିନ ପରେ ବବଲି ସାଙ୍ଗରେ ବାହାରକୁ ଯାଉଛି କିଛିଟା ସପିଂ କରିବାକୁ, କିଛିଟା ମେକଅପ୍ ପ୍ରଡ଼କ୍ଟ କିଣିବାକୁ, ଆଉ ଜଣଙ୍କର ବର୍ଥଡ଼େ ଅଛି ତା ପାଇଁକା ଗିଫ୍ଟ କିଣିବାକୁ। ବହୁତ ସାରା ବହୁତ ସାରା କାମ ଅଛି ଆଣ୍ଡ ବହୁତ ଦିନ ହେଲାଣି ତା ସାଙ୍ଗେ ଦେଖା ବି ହେଇନି। ସୋ ଯେହେତୁ ତାର ଦେହ ଭଲ ନଥିଲା, ମୁଁ କହିଛି କି ନାହିଁ ଭ୍ଲଗ୍ରେ ମୁଁ ଜାଣିନି, ବଟ୍ ତାର she was not well and ବହୁତ ଦିନ ହେଲାଣି ସେ ଘରେ ପଡ଼ିଥିଲା, କୁଆଡ଼େ ବି ଯାଇପାରୁନଥିଲା। ତା ସାଙ୍ଗେ ମୋର ଖାଲି ତା ଘରେ ହିଁ ଦେଖା ହେଉଥିଲା, ସେମିତି ରୁମ୍ରେ ପଡ଼ିକି ରହୁଥିଲା। ସୋ ଆଜି ଫାଇନାଲି ଡିସାଇଡ଼୍ କଲୁ କି ତା ସାଙ୍ଗେ ଟିକେ ଦେଖା କରିବି ଆଣ୍ଡ କିଛି କ'ଣ ଏପଟ ସେପଟ କାମ ଯେଉଁ ଉତ୍ପାତ ହବୁ ଆମେ ମାନେ ଏଇ ଭ୍ଲଗ୍ରେ। ସୋ ୟେସ୍, କଣ୍ଟିନ୍ୟୁ କରିବି ଭ୍ଲଗ୍ଟାକୁ ଯେପର୍ଯ୍ୟନ୍ତ ଆଜି ତା ସାଙ୍ଗରେ ଅଛି। So without any further delay, let's get started. ମୁଁ କାହିଁକି ଷ୍ଟାଇଲ୍ ମାରୁଛି ଅନନେସେସରି? ହଉ ଚଳିବ, ନିଜ ଭ୍ଲଗ୍ ତ ଷ୍ଟାଇଲ୍ ମାରି ହିଁ ପାରିବି, right?
This is for all my elf boys, girls.
Babli ପାଇଁକା ଅପେକ୍ଷା କରି କରିକି ଦିବ୍ୟା ସାଙ୍ଗରେ ଦେଖା ହେଇଗଲା। ଆକ୍ଚୁଆଲି ମଲ୍ରେ ଭଲ ଲାଗେ ଯେ ଯେବେ ବି ଆସିବ ମୋର ଦିବ୍ୟା ସାଙ୍ଗେ ଦେଖା ହେଇଯାଏ। ମୋତେ ଆକ୍ଚୁଆଲି ଆକୁ ପଚାରିକି ବ୍ଲଗ୍ ବନେଇବା ପଡ଼ିଲା। ଏଇ ଯେଉଁ ମୁହଁଟାକୁ ଏମିତି କରି କରିକିନା ମୋ ବ୍ଲଗ୍ ଗୁଡ଼ାକୁ ଖରାପ କରେ। କହିଲି, ବବଲି, ମୁଁ ଆଜି ବ୍ଲଗ୍ ବନେଇବି। କହିଲା, ହଁ ହଁ, ବନା ବନା। ଆଣ୍ଡ ଆମେ ଯେହେତୁ ଆଜି ୱିଣ୍ଡୋ ସପିଂ ମୁଡ଼୍ରେ ଅଛୁ, ସୋ ଆମେ ଏବେ ମିନିସୋ ଆସିକି ପହଞ୍ଚିଗଲୁ। ବବଲି ଆଉ ବୟସ ନାହିଁ, ଏଗୁଡ଼ାକ ନେଇକି ମୋ ଉପରେ ଫୋପାଡ଼ି ଦେବ। ପୁଚ ପୁଚ ଗୋଟେ ପିଲା, ତାକୁ ଖେଳନା ମେଳନା ପସନ୍ଦ ନୁହଁ, ଆଉ ଯେତେ ମେକଅପ୍ ସାମାନ ଦେଇପାରିବ।
କ୍ରେଜ୍ ଚାଲିଛି ଲବୁବୁ ଡଲ୍।
ନା ନା, ମୋତେ ସେଟା ଦେଖିଲେ ହିଁ ଡର ଲାଗୁଛି। ବାह, ଏଗୁଡ଼ା କ'ଣ?
ପେନ୍, ଯୋଉ ଇଏ ବାଲା କଲର ବାଲା ପେନ୍ ସେଗୁଡ଼ା ସବୁ।
ପରଫ୍ୟୁମ୍ରୁ, ଛୋଟ ପରଫ୍ୟୁମ୍ରୁ ବଡ଼ ପରଫ୍ୟୁମ୍ କେମିତି ଆଣନ୍ତି?
I
କ'ଣ କ'ଣ? ନା ନା ନା, କେମିତି ସ୍ପ୍ରେ କରି କରିକି?
ହଁ, ତା ୟା ଭିତରେ ସ୍ପ୍ରେ କରିବ ବୋଧେ।
ୱାଓ ଭାଇ, ଆକ୍ଚୁଆଲି କେମିତି ଆଣନ୍ତି?
ଢାଳିବ, ଢାଳିବ, ଖୋଲିକି ପୁରା ଢାଳିଦବ, ତାପରେ ବନ୍ଦ କେମିତି କରିବ ତାକୁ?
ସ୍ପ୍ରେ କରି କରିକି ନା?
ଖାଲି ସ୍ପ୍ରେ କରି କରି।
ସେଇଟା ବି ଖୋଲିବା ପାଇଁ ଦିଆଯାଇଥିବ, ସେଇଟା ଖୋଲିକି ଢାଳିକି ଏଇଟା ଲଗେଇବେ।
ଢାଳିବ, ତାପରେ ସେଇଟା କେମିତି ବନ୍ଦ ହବ?
ବଟ୍ ଯଦି ମୁଁ ଆପଣଙ୍କୁ ଏବେ ଦେବି, ଆପଣ କରିପାରିବେ? କରିପାରିବେନି ନା? ମୁଁ ଆକ୍ଚୁଆଲି କେବେ କରିନି ସେମିତିଆ, so I don't have any idea.
ଏଇଟା ନବ, ଏଇଟା ନେଇକିନା ତୁ ଆଖିରେ ଦେଇକି ଶୋଇବୁ।
ବାह ବାह ବାହ, ମୁଁ ଆଜି କାହାକୁ ଦେଖିଲି ଭ୍ଲଗ୍ରେ, ଦ ମୋଷ୍ଟ ହ୍ୟାପନିଂ କପଲ୍। ମୁଁ ଏମିତି ଅଚାନକ ସେ ଏମିତି ଭ୍ଲଗ୍ଟା ସେ ପରଫ୍ୟୁମ୍ର ଉପରେ ନେଇ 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 ନେଇକିନା ଯେଉଁ ଗ୍ରୀନ୍ କଲର୍ ପିନ୍ଧେଇକି ଆସିଛି ଅଭିଷେକ, ସେଇଟା ସେଟା ଟିକେ ଅଧିକା ପପ୍ ଅପ୍ ହେଲା।
ପୁରା pop colour.
ମୁଁ ତାପରେ କ'ଣ କଲି ନା ଏମିତି କରିଦେଲି। ତାପରେ ମୁଁ କହିଲି, ଆରେ ଇଏ ତ ଅଭିଷେକ, କଣ୍ଟିନ୍ୟୁ କରେ ଭ୍ଲଗ୍ଟାକୁ। ଆଣ୍ଡ ବଟ୍ ଆଜି ସେମାନେ ଯେହେତୁ ଘର ସିଫ୍ଟ କରିଛନ୍ତି, ତା ମୁହଁଟା ଶୁଖି ଯାଇଛି। ନହେଲେ ସିଏ ଯେଉଁ ଦେଖିକିନା ଯେଉଁ ଗୋଟେ ଟାଇଟଲି ଆସିକି ହଗ୍ କରେ, ମୁଁ କହିଲି, କ'ଣ ହେଲା, ରାଗି ଯାଇଛି ନା କ'ଣ ମୋ ଉପରେ?
ମୁଁ ଆପଣଙ୍କ ଉପରେ କାହିଁକି?
ଆପଣ ଇଏ ଏଇଟା କ'ଣ ବ୍ଲଗ୍ ପାଇଁକା କି? ଏଇଟା ବ୍ଲଗ୍? ହଉ ହଉ।
ମୁଁ ଆକ୍ଚୁଆଲି ମୋର ଅଫିସ୍ ଚାଲିଛି ଆଉ ତା ସାଙ୍ଗରେ ଆମେ
Good.
ଫାୟାର କରାଯାଉ ତାକୁ ଅଫିସରୁ।
ନା ନା ନା, ଏତେ ଡେଡିକେସନ ସହିତ କାମ କରୁଛ ତମେ, କହୁଛ ଫାୟାର କରାଯାଉ କାମ।
ଏବେ ଷ୍ଟାର୍ଟ ହେଇଯିବ ମୋର ସିଫ୍ଟ, US shift. ତାପରେ ପୁରା ରାତି 12ଟା 1 ଯାଏ କଲ୍ ଚାଲିବ।
ତମେ କ'ଣ କିଣିବାକୁ ଆସିଥିଲ କହୁନ?
ଆମେ କିଣି ଆସିଲୁ କର୍ଟେନ୍, ବଟ୍ ଆମେ କର୍ଟେନ୍ କିଣିଲୁନି। ଲାଷ୍ଟ ଆମେ ଗୋଟେ ୱାଲ୍ କ୍ଲକ୍ କିଣିଲୁ।
କର୍ଟେନ୍ ଏଇଠି କ'ଣ କିଣିବ?
Home centre.
Home centre ଯାଇଥିଲୁ। ତାପରେ ମୁଁ ଏଇଠି ଭାବିଲି କି କିଛି ଏମିତି ଅର୍ଗାନାଇଜେସନ ଜିନିଷ ଆଣିବୁ, କିନ୍ତୁ ହ୍ୟାରି ପଟର ସବୁ ଜିନିଷ ଦେଖିକି ସେଇଠୁ ସେଇଠି ଷ୍ଟାର୍ଟ କଲି, ସେଇଆ ଚାଲିଛି।
So yes, thank you so much. ବହୁତ ମାନେ ଗୋଟେ ଫର୍ଷ୍ଟ ଟାଇମ୍ ବୋଧେ ମୋ ବ୍ଲଗ୍ରେ ଆସିଛ।
ୟେସ୍।
ଆଣ୍ଡ ହୋପଫୁଲି ବହୁତ ଘର ଭଲଟା ଭଲରେ ଘରକୁ ସିଫ୍ଟ କରିଯାଅ, ବିଲେଇମାନଙ୍କୁ ଗୋଟେ ରୁମ୍ରେ ପୁରେଇକି ମୋତେ ଡାକ।
ତାଙ୍କ ପାଇଁ ହିଁ ଘର ସିଫ୍ଟ କରାହେଲା, because ଘରେ ଜାଗା ହଉନଥିଲା।
ପାଞ୍ଚଟା ବିଲେଇ ରଖିଛନ୍ତି ଆଣ୍ଡ ମୋତେ ବିଲେଇକୁ କେତେ ଡର ଆପଣମାନେ ଜାଣିଛନ୍ତି ତ। ମୁଁ କହିଲି ଗୋଟେ ରୁମ୍ରେ
ତମେ ଆସିବ, ମୁଁ ସେମାନଙ୍କୁ ଗୋଟେ ତାଙ୍କର ଡେଡିକେଟେଡ୍ ରୁମ୍ ଅଛି, ସେଥିରେ ବନ୍ଦ କରିଦେବି।
ମାନେ ଆମ ପାଇଁ ଖର୍ଚ୍ଚ ହଉନି, ବିଲେଇ ମାନଙ୍କ ପାଇଁ ଖର୍ଚ୍ଚ ହଉଛି।
Done, done. ଭଲ, ନାଇସ୍।
ସେଥିପାଇଁ ଯିଏ ମୋତେ ପଚାରୁଛି କି ତମମାନଙ୍କର କ'ଣ ଫ୍ୟୁଚର ପ୍ଲାନିଂ ଅଛି, ସେମାନେ ହିଁ ଆମ ଫ୍ୟୁଚର।
ତୁ ଯୋଉ ଆଣିକି ମୋତେ ଫସଉଛୁ, ଏଇଟା ସେ ଟୋଟାଲି ଷ୍ଟକ୍ରେ ତାଙ୍କର ନଥିଲା। ମୋତେ କହିଲା, ଏଇଠିକୁ ଆସେ, ଏଇଠି ଆମେ ଗୋଟେ ଦେଖିଥିଲୁ, ତ ତୁ ବି ନେ। ମାନେ କ'ଣ ପାଇଁ?
ଭଲ ଲାଗୁଥିଲା ମତେ।
ଏମିତି କହି କହିକି ଫ୍ରେମ୍ ଆଉଟ୍ କାହିଁକି ହେଇଯାଉଛୁ? କ୍ୟାମେରା ସେନ୍ସ ତୋର ନାହିଁ?
ନୋ। ଏଇଟା ତ
This is that. Nice.
ଭଲ ଲାଗିବ ପିନ୍ଧିଲେ ନା?
ଭଲ ଲାଗିବ। ଏଇଟା କୋଉ ସାଇଜ୍ ମୋତେ ଦଉଛନ୍ତି? ସ୍ମଲ୍?
ମୁଁ ଭାବୁଛି ଟିକେ ଟ୍ରାଏ କରିଦେ।
ମୁହଁଟା ଦେଖି ଜାଣିପାରୁଥିବେ, ମୋତେ ଟ୍ରାଏଲ୍ କରିବାଟା ସତରେ ବହୁତ କଷ୍ଟ। ଆଉ ଇଏ ପିଲା ମୋତେ ଦେଖିନି କି ମୋତେ ଟ୍ରାଏ କରିବାକୁ କହନି।
Without trial. ୱିଦାଉଟ୍ ଟ୍ରାଏଲ୍ ନେଇକି କିଛି ଲାଭ
ୱିଦାଉଟ୍ ଟ୍ରାଏଲ୍ ସେଲ୍ ବେଳେ ନେଇ ବି ହବନି, ଫେରେଇବେନି।
It's better you try.
ହଁ, ମୁଁ ଆସେ ଟ୍ରାଏଲ୍ କରିକି।
Bye bye.
Trial କରିବାଟା ଆକ୍ଚୁଆଲି ମୋର ରାଇଟ୍ ଡେସିସନ୍ ଥିଲା। ପ୍ୟାଣ୍ଟଟା ଟିକେ ଅବାଗିଆ ଥିଲା, ମାନେ ମେ ବି ବୋଧେ ପ୍ୟାଣ୍ଟଟା ମୋତେ ଏକ୍ସଟ୍ରା ସ୍ମଲ୍ ହେଇଥାନ୍ତା, ଟପ୍ଟା ସ୍ମଲ୍ ହେଇଥାନ୍ତା। ସେମିତି ମ୍ୟାଡ଼ାମ୍ ସିଷ୍ଟମ୍ ଅଛି କି ପ୍ୟାଣ୍ଟଟା ଏକ୍ସଟ୍ରା ସ୍ମଲ୍ ଦେଇଦେବେ ଆଉ ଟପ୍ଟା ସ୍ମଲ୍ ଦେବେ? ତ ସେଇଟା ଟିକେ ଅବାଗିଆ ହେଲା। ମୁଁ ଯେଉଁ ନର୍ମାଲି ଟ୍ରାଏ ନ କରିକି ନିଏ, ଏଇଥିପାଇଁକା ନିଏ, ତାପରେ କ'ଣ କରେ ନା ସେଇଟା ରହିଯାଏ, ରହି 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 ସେ ଆଉ ତାପରେ ଟ୍ୟାଗ୍ ସହିତ ମୁଁ ଅନ୍ୟ ଯୋଉମାନଙ୍କୁ ବି ମୁଁ ଡ୍ରେସ୍ ଦିଏ, ସମସ୍ତେ କୁହନ୍ତି, "ଦିଦି, ଟ୍ୟାଗ୍ ଲାଗିଛି।"
ଆଉ କାହାକୁ ଦେଇଦିଏ ବାସ୍।
ମୁଁ କହିଲି, ହଁ, ମୁଁ ତ ପିନ୍ଧିନି, ଆଉ ତମମାନେ ନେଇକି ପିନ୍ଧ। Thank you, ତୁ ଗୋଟେ ଲାଇଫ୍ରେ ଠିକ୍ ଡେସିସନ୍ ନେଇଛୁ।
See, I am always right.
ହଁ, ନିଜେ ନିଜେ ନାହିଁ। ଏଇଠି ନା ମୋ ନାନୀର ଆକ୍ଚୁଆଲି ମୁଁ ଯେବେ ବି ଆସିଛି ମୋତେ ମିଳିଯାଇଛି, କେବେ ନା କେବେ ନାନୀର ଗୋଟେ ଦୁଇଟା ଗୋଟେ ଦୁଇଟା ମିଳିଯାଇଛି। ମୋର କାହିଁକି କେଜାଣି ଏଇଠି ମୋତେ କିଛି ଗୋଟେ କ'ଣ ନା କ'ଣ ଗୋଟେ ଗଡ଼ବଡ଼ ଥାଏ। ତୁ ଏଇଟା ନେଇଯାଉନୁ, ପିନ୍ଧିବୁ, ଭଲ ଲାଗୁଛି।
ସ୍ଲିଭ୍ସଟା
ଲଗେଇଦବା ଗ୍ରୀନ୍ ନେଇକି ନା ଆମର ଦେଇଦବା ଟେଲର ଚକେଇ ଶ୍ରେଣୀକୁ। ହ୍ୟାଲୋ, ତମେ ମତେ ଗୋଟେ କଥା କୁହ, ସିକ୍ରେଟ୍। ଯୋଉ ମତେ ଏବେ ଯୋଉ କହିଲ ହୁଡା ବ୍ୟୁଟିରେ ମୁଁ ଗୋଟେ ଜିନିଷ ପଚାରିଲି, କହିଲେ ଆସ ହେଇଯିବ, ମାନେ କ'ଣ? 5000 କିଣିଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। କହିଲେ ମୋର 5000 କିଛି ନବାର ନାହିଁ ନା, ଆସନ୍ତୁ ହେଇଯିବ। ସେଟା କ'ଣ ଥିଲା?
ଗୋଟେ ଦେଖେଇ ଆଉ ଗୋଟେ ଦେଇଦେଇ ହେଇଯିବ 5000, ଦୁଇଟା ପ୍ରଡକ୍ଟ 5000, 10%।
ହଁ, ଏଇଠି ଦେଖନ୍ତୁ, ଏତିକି ଜଣ ଠିଆ ହେଇଛନ୍ତି। ଆରେ ଏମାନେ ସବୁ ନୂଆ ବୋଧେ। ହଁ, ଏବେ ସେଲ୍ ୱେଲ୍ ଲାଗିବ ତ 17 ତାରିଖରୁ। ସୋ ଯଦି କାହାର କିଛି ବି ନେବାର ଅଛି, ମ୍ୟାକ୍ ହେଇଗଲା, ଏଷ୍ଟେ ଲଡର ହେଇଗଲା, ଆସିକି ନେଇଯାଆନ୍ତୁ ତମ ପାଖରୁ। ବାସ୍ ଆଗେ ଶୁଣ, କମିଶନ ଦେଇଦେବ ମୋତେ, ହେଲା। ଏଇଗୁଡ଼ାକ କିଏ ଟ୍ରାଏ କରିଛନ୍ତି ମୋତେ କହିବେ। ଏଇ କ'ଣ ବଡି ମିଷ୍ଟ ଗୁଡ଼ାକ, ଆର ପ୍ରନାଉନ୍ସିଏସନ୍ କ'ଣ? ସୋଲ୍ ଦ ଜେନେରିଓ। ତୁ ମୋତେ ଦଉନୁ ଗୋଟେ।
ତେଲ ଅଲରେଡ଼ି ଲଗେଇ ସାରିଲିଣି।
ତୁ ଗୋଟେ କିଛି କିଣିକି ଦେ ମୋତେ ଆଜି।
ଭଲ ଅଛି ନା?
ତ ଶୁଭା ଯାଉନି କି?
ହଁ, ମୁଁ ବି ସେ ଡ୍ରେସଟା କିଣିଥାନ୍ତି।
ଓହୋ। ମୁଁ ଆସିଥିଲି 4 ଦିନ ତଳେ ଆଣ୍ଡ ବିବାରେ ରଖିକି ଯାଇଥିଲି ଚାରି ପାଞ୍ଚଟା ଡ୍ରେସ୍ ଟ୍ରାଏଲ୍ କରିବାକୁ। ତାପରେ ମୋ ଦେହ ଖରାପ ହେଇଗଲା ଆଣ୍ଡ ଏମାନେ ଏତେ ସ୍ୱିଟ୍, ଏମାନେ ରଖିଥିଲେ ମୋ ଡ୍ରେସ୍ ଗୁଡ଼ାକ। ସୋ ମୁଁ ଏବେ ଗୋଟେ ପରେ ଗୋଟେ ଟ୍ରାଏଲ୍ କରିବି ଆଣ୍ଡ ବବଲିକୁ କହିବି କି ଆପଣଙ୍କୁ ଦେଖେଇବ କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ସାର୍, ଏ ସବୁ ଜାଗାରେ ଅଫର୍ ଅଛି ନା? ବାଇ ଟୁ ଗେଟ୍ ଟୁ ଚାଲିଛି ଡବ୍ଲୁରେ। ମୁଁ ବିବା କହିଦେଲି ବୋଧେ। ମୋର ସବୁଠୁ କଷ୍ଟ ଟ୍ରାଏଲ୍ କରିବାକୁ ଆଣ୍ଡ ଆଜି ମୋତେ ପାଞ୍ଚଟା ଟ୍ରାଏଲ୍ କରିବାକୁ। ସୋ ଏଇଟା ଗୋଟେ ଡ୍ରେସ୍। ମୁଁ ଆକ୍ଚୁଆଲି ଜାଣିପାରୁନି କେମିତି ଲାଗୁଛି। ଏଇ ଯେଉଁ ହାତ ଗୁଡ଼ାକ ମୋର ହେଇଛି, ବବଲିକୁ ପଚାରେ। ବେକଟା ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା ନା? ମାନେ ଏଇ ଯୋଉ ଏଇଟା ପୁରା ଫୁଟିକି ଦିଶିଥାନ୍ତା। କେମିତି ଲାଗୁଛି ବବଲି, ଜେନୁଇନଲି କହ।
It's nice. I like the dupatta.
ବେକଟା କହୁଛି ଦେଖନ୍ତୁ। ମାନେ ଟିକେ ଡିପ୍ ହେଇଥିଲେ ଏଇ ଚୋକରଟା ଖୁଲିକି ଦିଶିଥାନ୍ତା।
ଆଉ ଟିକେ ଟିକେ deep ହେଇଥିଲେ ଭଲ। ଚୋକରଟା ଜଣା ପଡିଥାନ୍ତା ଅଧିକା।
Very nice, very nice.
ତୁ ଦଉଛୁ କିଣିକି?
Thumbs up.
ତୁ ଯୋଉଟା ଦଉଛୁ ମତେ କହିଦଉ, ମୁଁ ଟିକେ ଅଧିକା ଖୁସିରେ ଟ୍ରାଏ କରିବି।
Okay.
ତ ମୁଁ ନ ଆସିଥିଲେ ଭଲ ହେଇଥାନ୍ତା। ତାର ସ୍ମଲଟା ଟ୍ରାଏ କଲେ ବେଟର। ଏଇଟା ମାନେ ମତେ ପିନ୍ଧିଲା ବେଳକୁ ଏତେ ପ୍ରୋବ୍ଲେମ ହେଲାନି, ସେଟା ମତେ କାଢିଲା ବେଳକୁ ବହୁତ ପ୍ରୋବ୍ଲେମ ହେଲା। ଏଇଟା ମତେ ଆକ୍ଚୁଆଲି ତିନିଟାରୁ ଏଇଟା ମୋର
ଏଇଟା ବେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ହଁ, ବଟନ ତ ଖୋଲା ହେଇଥିଲା, ଆପଣ ଖୋଲିକି ଦେଇଥିଲେ।
This is really nice.
And ଏଇଟା ବି ନା ମାନେ ଯୋଉ ଟିକେ ହିଲ୍ ବି ପିନ୍ଧିଲେ ମାନେ ସର୍ଟ ଲାଗିବନି। ହଁ, ବଢିଆ ଲାଗୁଛି ଏଇଟା। This is actually nice. ମୁଁ ଆଙ୍କୁ ଏତିକି ରିକ୍ୱେଷ୍ଟ କରି କରିକି ରଖିଛି। ଯୋଉଦିନ ଆସିଥିଲି ସେଦିନ ଏମିତି ଖାଲି ଗୋଟେ ଛୋଟ ଆମାଉଣ୍ଟ ଦେଇ ଦେଇକି ଗଲି। ତାପରେ ଡେଲି ଫୋନ୍ କରୁଛି, ଭାଇ ମୋ ଦେହ ଭଲ ନାହିଁ, ପ୍ଲିଜ୍ ରଖିଥିବେ। ମୁଁ କହିଲି ପୁରା ପେମେଣ୍ଟ କରିଦେଉଛି। ନା ନାହିଁ ମ୍ୟାଡ଼ାମ୍, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆସନ୍ତୁ। ସୋ ଯଦି ଇଣ୍ଡିଆନ୍ କିଣିବାକୁ ଅଛି ଆସନ୍ତୁ। ଏଇ ଭାଇମାନେ ସବୁ ବହୁତ ଭଲ, ମାନେ କଷ୍ଟମର ସର୍ଭିସ ପାଇଁକା ମାନେ ପରଫେକ୍ଟ। ନହେଲେ ମୁଁ କେବେ ବି ଟ୍ରାଏଲ୍ କରେନି।
This is also very nice.
ଅବାଗିଆ ଲାଗୁଛି କି ଟିକେ ଫିଟିଂଟା?
ନା, ଠିକ ଅଛି।
କଲର କମ୍ବିନେସନ ତୋର ମନେ ଅଛି? ଏଇଟା ଆମେ କେବେଠୁ ଦେଖିକି ଯାଇଥିଲେ, ଥରଟେ ବାହାରେ ଲାଗିଥିଲା।
ହଁ।
ମୁଁ ତୋତେ କହିନଥିଲି ବବଲି, ଡ୍ରେସଟା ବହୁତ ସୁନ୍ଦର ହେଇଛି?
ବଢିଆ ହେଇଛି।
ଏ କମ୍ବିନେସନଟା ଆକ୍ଚୁଆଲି ବହୁତ
ଭେରି ଡିଫରେଣ୍ଟ, ଭେରି ଡିଫରେଣ୍ଟ। ହଁ, ମତେ ବି ଏଇଟା ବହୁତ ବଢିଆ ଲାଗିଲା। Trial without pant.
Yes, nice. ଏମିତି ନ ହେଇଯାଉ ଯେ ସତରେ ସେମିତି ପିନ୍ଧିକି ବାହାରକୁ ପଳେଇଥିବି। ଲାଗିଲା ଲାଗୁଛି।
ବଢିଆ।
ମତେ ବି ଭଲ ଲାଗିଲା। ମତେ ସେ ଫର୍ଷ୍ଟ ବ୍ଲୁଟା ଟିକେ କମେଡି ଲାଗିଲା। Extra small. ହେ ଭଗବାନ, କଣ କଲେଣି ଆପଣ ମୋର? ସେ ଯୋଉ ଏତିକି ଟ୍ରାଏଲ୍ କଲେଣି, ତା ପାଇଁ ମତେ ଗୋଟେ ଡ୍ରେସଟେ ଦିଅନ୍ତୁ। ଏଇଟା buy two get three free କରିଦିଅନ୍ତୁ। ହଉ, ଟ୍ରାଏଲ୍। ଏଇଟା ଟିକେ ଖରାପ ହେଇଯାଇଛି ସାର୍, ଦେଖନ୍ତୁ। ଏଇଟା ସେ ମୁଁ ଦେଖିଥିଲି, ବଟ୍ ସିଓର ନଥିଲି।
It's nice.
Nice ନା?
I like the pants and everything.
ପ୍ୟାଣ୍ଟଟା ଏମିତି କମେଡି ଫିଲ୍ ଲାଗୁଛି କି?
ନା।
ଠିକ୍ ଲାଗୁଛି ତ?
ବହୁତ ବଢିଆ ଲାଗୁଛି।
ଏଇଟା କ'ଣ ସାର୍, ସ୍ମଲ୍ ନା ଏକ୍ସଟ୍ରା ସ୍ମଲ୍? ଏଇଟା ବାକି ମତେ ଠିକ୍ ହଉଛି।
ଏଇଟା ଏକ୍ସଟ୍ରା ସ୍ମଲ୍।
ଗୋଟେ ମ୍ୟାମ୍ ତା ଫ୍ଲେୟାର ସାଇଜ୍ ଫିଟିଂ ଗୋଟେ ଲୁଜ୍ ପ୍ୟାଟର୍ନ ଥାଏ, ପୁରା ବଡି ଟାପରିଂ ଫିଟିଂ ଥାଏ।
This is nice. ମାନେ ଗୋଟେ ଅଲଗା ବି ଲାଗୁଛି, ମାନେ କମ୍ବିନେସନଟା ଅଲଗା ନୁହଁ, ବଟ୍ ଯୋଉ ଭିତରଟା, ଯୋଉ ଇନର ଆଉ ଯୋଉ ପ୍ୟାଣ୍ଟ କମ୍ବିନେସନଟା ଭଲ ଅଛି।
ନାଇସ୍।
ମୋଟିଭେସନ ବେଳେ ବେଳେ ଆସିଯାଏ କି ଆଜି ମୁଁ ଟ୍ରାଏଲ୍ କରିକି ନେବି।
ଦେଖ, ମୁଁ ତତେ ଷ୍ଟାର୍ଟ କରିଲି ବୋଲି ତୁ
ହଁ, ତୁ ଯୋଉ ମୋର ଲାଟିନ୍ କ୍ୱାର୍ଟର୍ସ ଗୋଟେ ଫଲ୍ସ ଟ୍ରାଏଲ୍ କରେଇଲୁ, ତାପରେ ମୁଁ ଟିକେ ସିରିୟସ୍।
ସିରିୟସ୍ ହେଇଯାଇଛି।
ସେଟା ଯୋଉ ଟ୍ରାନ୍ସପରେଣ୍ଟ ଅଛି, ସେଟା ବି ଭଲ ଲାଗୁଛି।
This also very nice.
କୋଉ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଲା, ଟିକେ କମେଣ୍ଟ ସେକ୍ସନରେ କହିବେ। ମୁଁ ତ ଅଫକୋର୍ସ ଘରକୁ ଗଲା ପରେ ଦେଖିବି କ'ଣ କ'ଣ କିଣିଲି, ବଟ୍ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗୁଛି।
This is very nice.
Mummy କହିବ, କ'ଣ ଗୋଟେ ସ୍ଲିଭଲେସ୍ ଆଣିଥିବ, ଗୋଟେ ସଲୱାର ସ୍ଲିଭଲେସ୍ ଗୋଟେ ତ ରଖିବା କଥା ନା ସଲୱାର ସ୍ଲିଭଲେସ୍।
ହଁ।
ସୋ ମୁଁ ଆଜି ଗୋଟେ ଥରକରେ 8ଟା ଖଣ୍ଡେ ଡ୍ରେସ୍ ଟ୍ରାଏଲ୍ କରିଦେଇଥିବି। ଯେଉଁମାନେ ମୋର ସପିଂ ବ୍ଲଗ୍ ଦେଖିଥିବେ, ମାନେ ମୁଁ ଯଦି ସପିଂ କରିବାକୁ ଆସେ, ମୁଁ କେବେ ଟ୍ରାଏଲ୍ କରିବି? ମୁଁ କହିବି ମୁଁ ଘରକୁ ଯାଇକି ଟ୍ରାଏଲ୍ କରିବି। ମାମାର ବି ଗୋଟେ ନେଇଗଲି, ନାନୀର ବି ଗୋଟେ ନେଇଗଲି, ବବଲିର ବି ଗୋଟେ ନେଇଗଲି। ଦେଖାଯାଉ ତାଙ୍କୁ କ'ଣ ଲାଗୁଛି। ବଟ୍ ଏଇଟା କହିଦେଇକି ଯିବି ଯେ ମୁଁ ଟ୍ରାଏଲ୍ କରିଦେଲି, ବଟ୍ ସେମାନେ ଯେହେତୁ ଆସିନାହାନ୍ତି ଟ୍ରାଏଲ୍ କରିବାକୁ, ଯଦି କିଛି ଏପଟ ସେପଟ ହେଲା, ପ୍ଲିଜ୍ ଏକ୍ସଚେଞ୍ଜ।
ଏଇଟା ଗ୍ରୀସ୍ ଯିବା, ଗ୍ରୀସ୍ କି ଇଟାଲୀ।
ବବଲିର ମୋର ପୁରୀ ବି ଏକାଠି ଯାଇନୁ ବୋଧେ।
ପୋସିଟାନୋ। ଆମେ ପୁରୀ ଆମେ ଯାଇଛେ, କୋଲକାତା ଯାଇଛେ ଆମେ।
ଓ, ସ୍ଲୋ କ୍ଲାପ୍। 28,000 ଟଙ୍କାର
ତୁ ଏଇଟା ନେ।
ଏଇଟା ନେଇ ଗ୍ରୀସ୍ ପଳେଇବି।
ଗ୍ରୀସ୍ ଯିବା କି ପୋସିଟାନୋ କୋଉଠି ଗୋଟେ ଯିବା, ହେଲା।
କରିଦେବି। ବବଲି ୟୁଟ୍ୟୁବରେ ସବୁ ବୁଲି ଯାଇଛି।
ହଁ। Very nice.
ଏଥିରେ ସେଲ୍ ଅଛି ନା? I knew it.
But that is really nice.
ସେମିତି ରଖିଦେଉନୁ ମୋ ବର୍ଥଡେ ପାଇଁ।
ନେଇଯା ସେଇଟା।
ବୁଝି ପାରେନି।
क्या ऑर्डर करें, देखो।
ତ ତୁ ଏଠି କ'ଣ ଅର୍ଡର କରୁ?
ଦେଖିବା ରହ, ମୁଁ ତୋର ବ୍ଲଗ୍ ବନଉଛି ନା।
ଆକ୍ଚୁଆଲି ଯଦି ଯେଉଁମାନେ ଚିଲିଜ୍ ଆସୁଛନ୍ତି, ମୋ ପରି କେମିତି ଫଟୋ ଦେଖି ଦେଖି କରନ୍ତି କି? ଆଚ୍ଛା, ଏଇଟାକୁ ଏମିତି ଟ୍ୟାକୋସ୍ ଟାଇପ୍ର କରିକି। ୟେସ୍, ମୋର ଏବେ ମନେ ପଡ଼ିଲା, ମୁଁ ଏଇଟା ଖାଇଛି ଆଗରୁ।
ହଁ, ଟାକୋର।
ଟାକୋର ଉପରଟା, ତ ତା ଭିତରେ ତମେ ଏମିତି ସବୁ ଚିକେନ୍ ବିକେନ୍ ଆଡ଼୍ କରିବ ଆଣ୍ଡ ଏଇ ସବୁ ଷ୍ଟଫିଙ୍ଗସ୍ ଗୁଡ଼ାକ ଦେଇକି ନା ତାକୁ ରୋଲ୍ କରିକି ଖାଇବ, କଞ୍ଚା ଭାଷାରେ ରୋଲ୍।
अल्लाह माफ करे, बहुत मनहूस लग रहे हो, मत करो, रहने दो।
ଆମେ ଦେଶୀ ଷ୍ଟାଇଲ ତରକାରୀ ଭଳିଆ ବୁଡ଼େଇକି ଖାଇବୁ।
ନାଇଁ, ହଁ, ସେମିତି ବି କଲେ ହେଇଥାନ୍ତା। ନା, ବଟ୍ ଆମେ ତାକୁ ଗୋଟେ କିଛିଟା ଅଲଗା କରିବା। ମୁଁ ତାକୁ ଏତେ ଟେଷ୍ଟି କରିଦେବି ନା, ତୁ ନିଜେ ତାପରେ କହିବୁ ମୋ ପାଇଁକା ବି ବନା।
ଦେଖିବା କ'ଣ ବନଉଛୁ ତୁ।
ୱେଟ୍।
ଫଟାଫଟ।
ତାପରେ ଗୁପଚୁପ ଖାଇବାକୁ ଯିବା ପ୍ଲିଜ୍।
ହଉ, ତୁ ଥମ୍ସଅପ୍ ପିଇଦେ ଆମର, ତ ସାରି ବି ଦେଲୁଣୁ। ଚିଲିଜ୍ରେ ସଦମା ଲାଗିଲା ପରେ ଆମେ ମାନେ କେଭେଣ୍ଟର୍ସ ପଳେଇ ଆସିଲୁ କୋଲ୍ଡ କଫି ପାଇଁକା। ବଟ୍ ଚିଲିଜ୍ର କୋଲ୍ଡ କଫି ନେବେ ବହୁତ ଭଲ। ବବଲିକୁ ସେଇଠି ଇଚ୍ଛା ହେଲାନି, ଆସିଲା ପରେ ଏଇଠି ଇଚ୍ଛା ହେଲା। ମୋର ଏଇଟା ବ୍ଲୁ ବ୍ଲୁ କ'ଣ ଦିଶୁଛି? ହଁ, କଲର୍ ବ୍ଲୁ କରିଦେବେ କି? ବବଲି କେଡ଼େ ସୁନ୍ଦର ମୋ ପାଇଁ କଫି ବଫି ନେଇକି ଆସିଲା ବେଳକୁ ମୁଁ ଏମିତି ଗୋଟେ ପଡ଼ିଛି। भैया, ये ब्लू ब्लू क्या है?
ये कलर्ड हेयर के लिए।
ये तो कभी नहीं हुआ है मेरा।
ये नहीं हुआ, आज किया।
पैसा ज्यादा लोगे?
नहीं, पैसे क्यों ज़्यादा लेंगे?
ये ब्लू ब्लू नहीं हो जाएगा तो मेरा बाल?
नहीं।
अरे, आप अपना फेस दिखाओ, ये क्या मास्क वास्क लगा दिए हो? पता है, नंदू बोलता है, जब मेरे ब्लॉग्स में बनाती हूँ, नंदू को आके लोग ढूंढते हैं, पता है? ବବଲି ଭାବୁଛି କୋଉଟା ହାର୍ଡ। ତୁ କଣ ଏତେ ବଡ଼ ସାଇଜ୍ ଆଣିଛୁ?
ମୁଁ ଜାଣିନି, ସେ ମୋତେ କ'ଣ କହିଲା, ମୁଁ ହଁ ହଁ ମାରିଦେଲି।
ତୁ ତାକୁ ହଁ ହଁ କାଇଁ ମାରିଦେଲୁ? କୋଲ୍ଡ ଡ୍ରିଙ୍କ ମାନେ ଏଇଟା ପୁରା ଆଇସ୍ ଫାଇସ୍ ପୁରେଇକି ଦେଇଛି।
ଆଇସ୍ ପୁରେଇଛି?
ତୁ ଆଗ ପିଇଲୁ, ଖୋଲିଲୁ ଏଇଟା ଏତେ। ଆମେ ଆଉ ଗୁପଚୁପ ଆଜି କ୍ୟାନସଲ୍ ପୁରା ସିଓର। ହଉ, ମୁଁ ପିଇବି ଆଉ ଟିକେ ଯାଉ। Cheers, cheers. ଭାଇ, ଏଡ଼େ ବଡ଼ଟା ତ ମୁଁ ତ ଅଧା ଅଧା କରିକି ପିଇବି ମତେ ଲାଗୁଛି। ଆମେ ମାନେ ଏବେ ଆସିଗଲୁ ଗ୍ରସରୀ ସପିଂ କରିବାକୁ, ତାପରେ ପରିବା ପତ୍ର ବି।
ଆମେ ନା, ଆମେ ଆସିବୁ ଏ ଫ୍ୟାନ୍ସିର ସବୁ ବାହାଘର ହବ, ତାର ସବୁ ଜିନିଷ ପତ୍ର ନେବାକୁ ଆମେ ଆସିଛୁ ଯୋଉ।
ଏଟାକୁ ମୁଁ କେବେ ରଖିବିନି ବ୍ଲଗ୍ରେ, ଟ୍ରଷ୍ଟ ମି। ଏଟାକୁ ମୁଁ ଏଡିଟ୍ କରିଦେବି। ସ୍ମାର୍ଟ ବଜାର, ଏଇ ଯେଉଁ ଚିପ୍ସଟା ମୁଁ ଖାଏ, ଏଇଟା ଖାଲି ସ୍ମାର୍ଟ ବଜାରରେ ମିଳେ। This diamond chips, ଏଇଟା ହେଉଛି ହାଇଲି ରେକମେଣ୍ଡ। ଏଠି ଏତେ ବଡ଼ ହେଇଛି ଯେଉଁ ଏସ୍ପ୍ଲାନେଡ଼ରେ ସ୍ମାର୍ଟ ବଜାରଟା, ବୁଲୁଥିବ ବୁଲୁଥିବ ବୁଲୁଥିବ, ସରିବନି। ଏଇ ମ୍ୟାଡ଼ାମ୍ କହିଲେ ଯେତେବେଳେ ଆସିକିନା କି ଆଗ ତ ଫାର୍ଷ୍ଟ କହିଲେ "Love you so much", ତାପରେ କହିଲେ କି ମୁଁ ଆପଣଙ୍କ ବ୍ଲଗ୍ସ ଦେଖେ। ଏବେ ନା କିଏ ମାନେ ଯେହେତୁ ଏତେ ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯଦି କି ବ୍ଲଗ୍ସ କଥା କହୁଛନ୍ତି ନା, ସେଇଟା ଅଧିକା ଖୁସି ଲାଗୁଛି। ମ୍ୟାଡ଼ାମ୍, ପ୍ଲିଜ୍ ଦେଖନ୍ତୁ, ଏଇଟା ମୁଁ ବହୁତ ଆଗୁଆ ଟ୍ରାଏ କରିଥିଲି କରିବା ପାଇଁ, ତାପରେ ପୁଣି ଛାଡ଼ିଦେଲି, ପୁଣି ଏବେ ବାପସ ସେ କଣ୍ଟିନ୍ୟୁ କରିଛି। ସୋ
ନାଇଁ, କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ଆପଣଙ୍କର ଫ୍ୟାନ୍ ମାନଙ୍କୁ ମୁଁ ବୁଝିଥିଲି ନା, ଇଏ ବି ବହୁତ ସୁନ୍ଦର ଦେଖିବାକୁ।
ଏଇଟା ମୁଁ
ମଗେଇଥିଲି, ଦୌଡ଼ିକି ପଳେଇ ଆସିଲି ଦେଖିକି।
ବିନା କିଛି କଫି ଅଫି ଅର୍ଡ଼ର କରିକି ଆମେ ଷ୍ଟାରବକ୍ସ ବାହାରେ ଏଡ଼େ ବେହିଆଙ୍କ ପରିକି ବସିଛୁ, ଏଡ଼େ ବେହିଆଙ୍କ ପରି ଏତେ କନଫିଡେଣ୍ଟଲି ବସିଛୁ, ମାନେ ସେ ଲୋକ ବି ଭାବୁଥିବ ମାନେ କିଏ।
କେଭେଣ୍ଟର୍ସର
କଫି ଅର୍ଡ଼ର କରିକି ମୁଁ ଏପଟେ ଚିପ୍ସ। ଆହୁରି ଇଣ୍ଟରେଷ୍ଟିଂ କଥା, ଆମେ ଷ୍ଟାର ବାଜାରରେ 157ର ଚିପ୍ସ କିଣିକିନା ଲାଇନ୍ରେ ଠିଆ ହେଲୁ ପାଖାପାଖି 20-25 ମିନିଟ୍। ମାନେ ଏତେ ପାଗଳା, ମାନେ ମୁଁ ସେଇ ଚିପ୍ସ ପାଇଁକା ଆକ୍ଚୁଆଲି ବହୁତ ଅବସେସ୍ଡ, ସେ ଯେଉଁ ଡାଇମଣ୍ଡ ଚିପ୍ସ ପାଇଁକା। ଆଣ୍ଡ କ'ଣ ଗୋଟେ ମୁଁ ଆକ୍ଚୁଆଲି କହୁଥିଲି, ମୁଁ ଭୁଲିଗଲି। ହଁ, ମୁଁ ଗୋଟେ କ୍ୱେଶ୍ଚିନ୍ ଆକ୍ଚୁଆଲି ମୋର ଡାଉଟ୍ ଅଛି, ମୋର ଫୋନ୍ ପେଟା କେବେ କାମ କରେନି। ଏଇଟା ମୋ ସାଙ୍ଗରେ ଆକ୍ଚୁଆଲି ହୁଏ ନା ଆପଣମାନଙ୍କ ସାଙ୍ଗରେ ବି ହେଉଛି? ପ୍ଲିଜ୍ କହିବେ। ମାନେ ଏମିତି ଗୋଟେ ଗୋଟେ ମାନେ ଦିନ ଅଛି, ମୋତେ ଘରୁ ପଇସା ମାଗିବାକୁ ପଡ଼େ, ନହେଲେ ତାଙ୍କୁ ଲୋକକୁ କହିବାକୁ ପଡ଼େ କି ଥାଉ, ମୁଁ ପଛରେ ଆସିକି ନେବି। ତ ଆଜି ବି ମୋ ସାଙ୍ଗେ ସେୟା ହେଲା। ମୁଁ ରଞ୍ଜନ ଭାଇକୁ ଗୋଟେ କାମରେ ପଠେଇଛି, ଫୋନ୍ପେ କାମ କଲାନି। Thank ଗଡ୍ ବବଲିର କାମ କଲା ଆଣ୍ଡ ହେଇଗଲା। ବଟ୍ ଏମିତି କାହାର କାହାର ହୁଏ। ତୁ ଯେଉଁ ଆଇଡ଼ିଆ ନେଇକି ବସୁଛୁ, କ'ଣ ଏଇଟା? ମାନେ ତୁ ତୋର ନିଜର ଦେଖୁଛୁ କି କୋଉ ସାଇଡ଼୍ଟା ତୋତେ ଭଲ ମାନୁଛୁ, କୋଉ ଆଙ୍ଗେଲଟା। ସୋ ଆଜି ଆମର ଡେ ଆଉଟ୍ ସରିଗଲା। ଏ ବବଲିକୁ ଘରେ ଫୋପାଡ଼ି हम चले वापस घर। ଆଉ କ'ଣ କାମ?
କେତେ ଟାଇମ୍ ପାସ୍ କରିଛୁ ଆଜି।
ହଁ, ଆଜି ବହୁତ ଭଲ ଥିଲା ୟାର।
ମାନେ ଆମେ ଆସିଲି ବୋଧେ 3:30, 3:30 ନା?
3:34, ହଁ। ଏବେ 8ଟା 8:30 ହେଲାଣି।
ଆମେ ସେଇ
ଆଜି ଖାଇବା ଛଡ଼ା ସବୁ ଫ୍ଲପ୍, ସବୁ ଭଲ ଥିଲା। ଖାଇବା ୱାଜ୍ ଏ ଫ୍ଲପ୍ ଶୋ। ଆମ ଗୁପଚୁପଟା ବି ଅଧୁରା ରହିଗଲା। ସେଇଟା ଆମେ ଗୁପଚୁପ୍ର ଗୋଟେ ସସ୍ପେନ୍ସ ଅଛି, ଆମେ ଜଲ୍ଦି ଜଲ୍ଦି ଆପଣଙ୍କ ସହିତ ସେୟାର କରିବୁ। ସୋ ମୁଁ ଘରକୁ ଯାଏ, ଘରକୁ ଯାଇକି ଆପଣଙ୍କୁ ଦେଖେଇବି ଯେ କେଉଁ କେଉଁ ଡ୍ରେସ୍ ଆଣିଲି, କାହାର କ'ଣ ଆଣିଲି, ଆଣ୍ଡ ତାପରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି, କାହିଁକିନା ସେଇ ତା ବିନା ତ ମୋର ବ୍ଲଗ୍ଟାକୁ ଆପଣମାନେ ଏଣ୍ଡ ବୋଲି ଭାବିବେନି। So Babli, bye. So yes, and dress ମୁଁ ଆଣି ଯେଉଁଟାକ ଆଣିଛି ଆପଣ। ହଁ, ତୋର ନେବିନି କଲ୍, ତୁ ତ କହିବୁନି କୁନି ଯାଚୁ ପୁଚ। ଆଜି ଆମେ କୁଆଡ଼େ ଯାଇଥିଲେ?
ହୋଟେଲ।
ଆଉ ତୁ କ'ଣ ଖାଇ?
Fish burger, chicken, American.
ଓ ୱାଓ, ମାଇ ଗୁଡୁଲ। ସୋ ବେବି, ମା ଟିକେ କହିଦେବ, ତାପରେ ତୁ କହିବୁ। ହଁ, ସୋ ମୁଁ ୟେସ୍ ଡ୍ରେସ୍ ଆଣିଲି ଆଣ୍ଡ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭ୍ଲଗ୍ରେ ଦେଖେଇବି କ'ଣ କ'ଣ ଆଣିଛି। ଆଣ୍ଡ ଆଜି ମୋ ପୁଚ ପୁଚ ଗୋଟେ କ୍ୟୁଟ୍ ସା ଡ୍ରେସ୍ ପିନ୍ଧିଛି।
ଆଜି ମୁଁ କୁଜାଇ ପିନ୍ଧି, ଆଜି ଘରକୁ ଆମେ ଅଛି।
ଆଉ ତମେ କେମିତି ଡାନ୍ସ କରୁଥିଲେ?
ହଁ।
ମୋତେ କହୁଛୁ ଗୀତ ଲଗାଅ, ଆମେ ଡାନ୍ସ କରିବା, କେଉଁ ବି ଗୀତ। ଆଣ୍ଡ ମୁଁ ଯାହା କରୁଛି ସେ ସାଙ୍ଗେ ସାଙ୍ଗେ ମୋତେ ସେମିତି ଆଉ ମୋତେ ଫଲୋ କରିବାକୁ ଚେଷ୍ଟା କରୁଛି। ଡାନ୍ସ କରିବା ନାଇଁ? ସରିଲା ପୁଚୁ ଏବେ? ହଁ, ଆଚ୍ଛା, ତୁ ଭିଡ଼ିଓ ସମସ୍ତଙ୍କୁ କହିଦିଏ ଲାଇକ୍ କରିଦେବ।
ମୁଁ କହିବି।
ହଁ।
ଆଇ କରିଦିଅ, ହକତ କରିବ, କମି ବି କରିଦିଅ।
ତୁ କେମିତି ଜାଣିଲୁ ଗୁଡୁ?
ଜାଣିଛି ସବୁ।
ସୋ ୟେସ୍, ଯେମିତି ପୁଚ ପୁଚ କହିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଣ୍ଡ ବହୁତ ସାରା ନିଜର ଭଲ ପାଇବା ଦେବେ କମେଣ୍ଟ ଥ୍ରୁରେ। ଆଣ୍ଡ ଆଗକୁ କ'ଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, please let me know. And yes, ଗୋଟେ ପୁଚ ପୁଚର ମୋର ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, ଯେଉଁଥିରେ କି ମୋର ପୁଚ ପୁଚ ମେକଅପ୍ କରିବି ଆଣ୍ଡ ମୁଁ ପୁଚ ପୁଚର ମେକଅପ୍ କରିବି। ସୋ ସେଇଟା ହେଉଛି ତାପରେ ନିଶ୍ଚିତ ଆସିବ। So yes, with lots of love ଏଇ ବ୍ଲଗ୍ଟାକୁ ଆମେ ଏଇଠି ରଖିବା ଆଣ୍ଡ ଆଉ ଥରେ ଗୋଟେ ବହୁତ ଜଲ୍ଦି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହିଲି, ନମସ୍କାର, ବାଏ ବାଏ କହିଦେ ବେବି।
Bye bye. ତମ ଆବୁ ଆଜି ତମେ ହୋମୱାର୍କ ଗୁଁ କରିଦିଅ।
ଲଭ୍ you. ହଁ, ତମେ ସବୁ ଗୁଁ କରିଦିଅ, ମାନେ ଶୋଇପଡ଼, okay?
This is for all my elf boys, girls. This is for all my